ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର କିଆଙ୍ଗ ପଞ୍ଚାୟତ ସିନ୍ଧିଗୁଡ଼ା ଗ୍ରାମର ଜଣେ ଯୁବକ ଶଙ୍କର ପୂଜାରୀ ଗତ 24 ତାରିଖ ଠାରୁ ନିଖୋଜ ହୋଇଥିବା ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପରିବାର ଓ ଗ୍ରାମବାସୀଙ୍କ ଚାପରେ ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରିବା ଦାବି ଜୋର ଧରିଛି। ସିନ୍ଧିଗୁଡ଼ା ଗ୍ରାମର ଶଙ୍କର ପୂଜାରୀ ଗତ ମଙ୍ଗଳବାର ଠାରୁ ନିଖୋଜ ହୋଇଥିବା ବେଳେ ପରିବାର ଲୋକେ ପ୍ରଥମେ ନିଜ ସମ୍ପର୍କୀୟ ଘରେ ଖୋଜାଖୋଜି କରିଥିଲେ। କିନ୍ତୁ କୌଣସି ସନ୍ଧାନ ନ ମିଳିବାରୁ ଗତ 30 ତାରିଖରେ ମାଥିଲି ଥାନାରେ ଅଭିଯୋଗ ଦାଖଲ କରାଯାଇଥିଲା। ଘଟଣାରେ ଗୁରୁତ୍ୱ ଦେଇ ବରିଷ୍ଠ ଆଦିବାସୀ ନେତା ଶରତ ଚନ୍ଦ୍ର ବୁରୁଦା ଗ୍ରାମକୁ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ଆଜି ତାଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ମାଥିଲି ଥାନାକୁ ପହଞ୍ଚି ଥାନା ଅଧିକାରିଣୀ ଦୀପାଞ୍ଜଳି ପ୍ରଧାନଙ୍କ ସହ ଆଲୋଚନା କରିଥିଲେ। ପୋଲିସ ପକ୍ଷରୁ କୁହାଯାଇଛି ଯେ ନିଖୋଜ ଯୁବକଙ୍କ ସନ୍ଧାନ ପାଇଁ ସମସ୍ତ ଦିଗରୁ ତଦନ୍ତ ଜାରି ରହିଛି। ତେବେ ଗ୍ରାମବାସୀମାନେ ତ୍ୱରିତ ପଦକ୍ଷେପ ନେଇ ଶଙ୍କରଙ୍କୁ ଶୀଘ୍ର ଉଦ୍ଧାର କରିବାକୁ ଦାବି କରିଛନ୍ତି।
ମାଥିଲି ଥାନା ଅଞ୍ଚଳଗତ ସିନ୍ଧିଗୁଡ଼ା ଗାଁରୁ ଯେଉଁ ଯୁବକ, 22 ବର୍ଷର ଯୁବକ ଗତ 24 ତାରିଖରୁ ମିସିଂ ଅଛି, ସେଇ ସଂକ୍ରାନ୍ତରେ ଗତ 30 ତାରିଖରେ, ମାର୍ଚ୍ଚ 30 ତାରିଖରେ ଥାନାରେ ମିସିଂ ରିପୋର୍ଟ ହେଇଛି। କିନ୍ତୁ ଆଜି ଯାଏଁ ସେ ପୁଅର, ଯୁବକର କୌଣସି ଟ୍ରେସ୍ ଆଉଟ୍ ହେଇପାରିନି, ଯାହାଦ୍ୱାରା ଲୋକମାନେ, ଗାଁ ଲୋକମାନେ, ଅଞ୍ଚଳବାସୀ, ସମାଜ ସମସ୍ତେ ଏକଜୁଟ ହେଇକି ପୋଲିସର ତଦନ୍ତର ଶିଥିଳତା ପ୍ରତିବାଦରେ ଆଜି ଥାନାକୁ ଆସିଥିଲେ, ମାଥିଲି ଥାନାକୁ। କହିବା କଥା ହେଲା, ସେ ବିଗତ ଦିନରେ ମଧ୍ୟ ଏମିତି ରେଙ୍ଗାବାଡ଼ାରେ ଗୋଟେ ଯୁବକକୁ ଅପହରଣ କରି ହତ୍ୟା କରାଯାଇକିନା ପାଣିରେ ପକାଇ ଦିଆଯାଇଥିଲା। ତେଣୁକରି ସମସ୍ତେ ଗାଁ ଲୋକ, ଯେଉଁ ଯୁବକ ସହିତ ସେ ହାଟକୁ ଆସି ବୁଲୁଥିଲା, ତାର ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ଦୁଃଖର ସହିତ ମୁଁ କହିବାକୁ ଚାହେଁ, ପୂର୍ବତନ ପୋଲିସ ଅଧିକାରୀ ତଥା ଏ ଏରିଆର ଗୋଟେ ସାମାଜିକ କର୍ମୀ ହିସାବରେ ମୁଁ କହିବା ପାଇଁ ଚାହେଁ, ଏ ଯେଉଁ ସସ୍ପେକ୍ଟ ଅଛି ମନୋଜ, ଯିଏକି ତାକୁ ସେଇଦିନ 24 ତାରିଖରେ ହାଟରେ କିଆଙ୍ଗରେ ବୁଲଉଥିଲା, ବହୁତ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ସେ ବହୁତ ଟୁ ହ୍ୱିଲର ଲିଫ୍ଟିଂ କେସ୍ରେ ସେ ଇନଭଲ୍ଭ ଅଛି, ଗଞ୍ଜା ଟ୍ରେଡ଼ିଂରେ ଅଛି, ଚୋରି, ରବରି, ଡକାୟତି କେସ୍ରେ ଇଣ୍ଟର ଷ୍ଟେଟ୍ ଭଳିଆ ଆଉ ଡିଷ୍ଟ୍ରିକ୍ଟ, ଇଣ୍ଟର ଡିଷ୍ଟ୍ରିକ୍ଟ ର୍ୟାକେଟ୍ରେ ସେ ଇନଭଲ୍ଭ ଅଛି। ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଏତେ ଗୁଡ଼ାଏ କ୍ରାଇମ୍ରେ ଇନଭଲ୍ଭ ଥିଲା ପରେ ମଧ୍ୟ କୌଣସି ପୋଲିସ ଷ୍ଟେସନରେ ଆଜି ଯାଏଁ ତା'ର କ୍ରାଇମ୍ ରେକର୍ଡ଼ ନାହିଁ। କିନ୍ତୁ ତଳ ଦିନେ ସେ ଚୋରି ଗାଡ଼ି ଅନ୍ୟାନ୍ୟ ମକଦ୍ଦମାରେ ଥାନାକୁ ଅଣାଯାଇ କମ୍ପ୍ରମାଇଜ୍ ମଧ୍ୟ ହେଇଛି, କିନ୍ତୁ ପୋଲିସ ରେକର୍ଡ଼ରେ ଆଜି ଯାଏଁ କୌଣସି ପଞ୍ଜୀକୃତ ହେଇନି ତା ନାଁରେ। ସେ କେବଳ ସେ ନୁହଁ, ତାଙ୍କ ବାପା ମଧ୍ୟ ବହୁତ ଗୁଡ଼ାଏ ବଡ଼ ହାର୍ଡ଼େନ୍ କ୍ରିମିନାଲଟା। ତେଣୁକରି ମୁଁ କହିବା କଥା, ଯଦି କ୍ରାଇମ୍ କ୍ରିମିନାଲମାନଙ୍କୁ ଏଜ୍ କମ୍ପ୍ରମାଇଜ୍ ହୁଏ, କୌଣସି ପୋଲିସ ରେକର୍ଡ଼ରେ ସେମାନଙ୍କ ମଡ଼ସ୍ ଅପରେଣ୍ଡି ବିଷୟରେ ନ ହୁଏ, ଡେଫିନେଟଲି ତା'ର ରିପରକସନ୍ କମନ୍ ପିପୁଲ୍ ମାନେ ଭୋଗିବେ। ତେଣୁକରି ଆମେ ବହୁତ ସସ୍ପେକ୍ଟ କରିଛୁ। ଏଠି ପୋଲିସ ଗୁରୁତ୍ୱର ସହିତ ନେବା ଦରକାର ଅଛି। ଆଜି ଗାଁର ସମସ୍ତ ପରିଜନ, ସମାଜ ଲୋକ ଆସି ଏକତ୍ରିତ ହେଇଛନ୍ତି, ସେମାନଙ୍କ ଅସନ୍ତୋଷର ଏ ଯେଉଁ ରିଫ୍ଲେକ୍ସନ୍ ଅଛି। କିନ୍ତୁ କମିଂ ଡେଜ୍ରେ ମୁଁ ଦେଖୁଛି ସେମାନଙ୍କ ଯେଉଁ ପ୍ରକାର ରିଆକ୍ଟିଭ୍ ଅଛନ୍ତି, କମିଂ ଡେଜ୍ରେ ଏଇଟା ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲା ଭଳିଆ ପରିସ୍ଥିତି ଅଛି। ତେଣୁକରି ଯଦି ପ୍ରଶାସନ, ପୋଲିସ ପ୍ରଶାସନ ମୋର ଅନୁରୋଧ, ତୁରନ୍ତ ପଦକ୍ଷେପ ନେବେ ଆଉ ସେ ଯୁବକକୁ ଟ୍ରେସ୍ ଆଉଟ୍ କରିବାର ପଦକ୍ଷେପ ନେବେ।
ଆଇଆଇସି ସହିତ ଏବେ ଆଲୋଚନା ପରେ ଆଇଆଇସି କ'ଣ କହୁଛନ୍ତି?
ଆଇଆଇସି ମହୋଦୟ କହିଲେ, ସେ ତଥା ଜିଲ୍ଲାର ଅଧିକାରୀମାନେ ମିଳିତ ଭାବରେ ଏ ଗୁରୁତ୍ୱର ସହିତ ନେଇଛନ୍ତି ଆଉ ତଦନ୍ତ କରୁଛନ୍ତି। ତେଣୁକରି ସେ ତାଙ୍କର ପୋଲିସର ଆକ୍ସନ୍ ବିଷୟରେ ଆମକୁ କନଭିନ୍ସ କରିବା ପାଇଁ ଚେଷ୍ଟା କଲେ ଆଉ କିଛି ସମୟ ମଧ୍ୟ ମାଗିଛନ୍ତି। କିନ୍ତୁ ଆମେ ଥାନା ଅଧିକାରୀଙ୍କୁ ମଧ୍ୟ ଆମେ କିଛି ସମୟ ମଧ୍ୟ ଦେଇଛୁ ଲୋକମାନଙ୍କ ସହିତ ଆଲୋଚନା କରିକିନା। ଯଦି ସେ ସମୟ ଭିତରେ ନହେଲେ କିଛି ବୈପ୍ଳବାତ୍ମକ ପଦକ୍ଷେପ ନେବା ପାଇଁ ଆମେ ବାଧ୍ୟ ହେବୁ।
ଲକ୍ଷ୍ମୀଧର ପୂଜାରୀ।
କ'ଣ ପାଇଁ ଆସିଛ?
ଆଜ୍ଞା, ମୋ ପୁଅ ଆସିଛି, ସେଇଟା ପାଇଁ ଆସିଛି ଥାନାରେ।
କେବେଠାରୁ ହଜିଲାଣି?
ଆଜ୍ଞା, ଗଲା ମଙ୍ଗଳବାର ଦିନ। କେମିତି ହଜିଲା ବୋଲେ ତା ମନୋଜ ସହିତ ବୁଲିଲା ବୁଲିଲା ହେରି ଘରକୁ ପିଲା ଫେରୁନାହିଁ।
କାହା ସାଙ୍ଗରେ ବୁଲୁଥିଲେ ସେ?
ମନୋଜ ସହିତ।
କେଉଁ ଗାଁର?
ଏ ସେରପାଲି ଆଜ୍ଞା। ସେରପାଇ ସହିତ ବୁଲିଲା, ଘରକୁ ଫେରି ନାହିଁ ପିଲା। ସେଇଟା ପାଇଁ ଆମେ ଏଇଠି ଥାନାରେ ଆସିଛୁ।
କେତେ ଦିନ ହେଲାଣି ଥାନାରେ ଏଫଆଇଆର୍ ଦେଲଣି?
ଥାନାରେ ସୋମବାର ଦିନ ଆଜ୍ଞା।
ସୋମବାର ଦିନ ଏଫଆଇଆର୍ ଦେଲୁ।
ଆଜି ଆଜ୍ଞା ମାନେ କ'ଣ କହିଲେ?
ଆଜ୍ଞା ମାନେ କହିଲେ, ଆମେ ଖୋଜାଖୋଜି କରୁଛୁ ବୋଲିକରି ସେମାନେ କହିଲେ।
ମୋର ନାଁ ଚନ୍ଦ୍ରମା, ଚନ୍ଦ୍ରମା ପୂଜାରୀ।
କେଉଁ ଗାଁ ତମର?
ସିନ୍ଧିଗୁଡ଼ା।
କ'ଣ ହେଇଛି, କ'ଣ ତୁମେ ଆସିଛ ଏଇ ଥାନାକୁ?
ମୋର ପୁଅ ଖାଇକି ମଉଲ ଘାସ ଗଲା, ଆଇଲା ଆରି 5 ଟଙ୍କା ଦେ ମା, ଆଟକେ ଯିବି ବୋଲଲା। 5 ଦେବା କାଜେ ଆଟକେ ଗଲା, ଚପଲ ଗେନଲା ଆର୍ କିନଲା ଆର୍ ଫଟାଇ ଦେଲା, ଆରି ସାର୍ଟ ଗେନଲା ଆରି ଫଟାଇ ଦେଲା। ସେ ବାପଡ଼ା ଖାଇକି ପେଣ୍ଡାମକୁ ଆଇଲା କି ମନ୍ଦକୁ ଆଇଲା କି ସଲପକୁ ଆଇଲା, ସେ ବାପଡ଼ା ଗାଡ଼ିରେ ବସାଇ କରି ନେଲା।
କି
ଖାଇନା ମନୋଜ କୁମାର ନେଲା।
କେଉଁ ଗାଁର?
ସେରପାଲି। ସେ ଖାଇକି ଆଉ ମଙ୍ଗଳବାର ଦିନ ସଞ୍ଜ ବେଲା ଆଇସି ବୋଲେ ଦେଖି ଦେଖି ଟାକଲୁ ନା ଆଇବା। ତାର ସକାଳେ ଖୋଜିଲୁ, କିଆଙ୍ଗ ଭିତରେ ଆସି ଖୋଜି ଟାକି କରି ସେରପାଲି ଗଲୁ। ସେରପାଲି ଯାଇ ଟାକଲୁ ଆର୍ ଖାଇକି ତାଙ୍କର ବାପା ବୋପି ମନରେ ବାକା ଯେ ଖାଇ ସେ ଆମର ପୁଅ ତୋର ପୁଅ ସାନେ ମୋର ପୁଅ ବୋଲତେ ରେ କୁଆଡ଼େ ଗଲା ବୋଲବା କାଜେ ନାଇଁ ଘଣ୍ଟେ ବେଲେ ନେଇକରି ଲିଫ୍ଟି ମାଙ୍ଗବା ଘଣ୍ଟେ ବେଲେ ନେଇକରି ଛାଡ଼ିଦେଲି ବୋଲି କହିଲା। ଆଜ୍ଞା ମନ ଲାଗେ ତା ନାଇଁ ବାକାଜେ କହିଲା 4ଟା ବେଲେ ବୋଲିକରି କହିଲା। ଆରେ ସେ କାଇକି କହିବା କାଜେ ସେ କାଇ ଘଣ୍ଟେ ବେଲେ କହିଲା ବୋଲା ତେଇ କେନ୍ତା 4ଟା ବେଲେ କହିଲା, ଏକା ତାକୁ ଭୁଲ ହଇଲା ସେ ବୋଲି କହିଲୁ।
ନମସ୍କାର, ମୋର ନାଁ ଜଗନ୍ନାଥ ସମରଥ। ମୁଁ ଭୂମିଆ ସମାଜର ସଭାପତି, କରାପାଲି ଭୂମିଆ ସମାଜର। ଯିଏ ଆଜି ଆସିବା କଥା, ଆମ ସମାଜର ଗୋଟେ ପିଲା, ତାର ଗାଁ ହେଲାଣି ଚେରପାଲି, ସିନ୍ଧିଗୁଡ଼ା, ସେଇଟା ହେଲାଣି କ୍ୟାଙ୍ଗ ପଞ୍ଚାୟତ। ସେ ଆଜିକୁ 11 ଦିନ ହେଲାଣି ହଜିଯାଇଛି। ସେଥିପାଇଁ ଗାଁ ଲୋକ ତରଫରୁ 24 ତାରିଖ ଦିନ ଏଫଆଇଆର୍ଟା ଦେଲେ। ତାପରେ ଆସିଲେ 30 ତାରିଖ ଦିନ। 30 ତାରିଖ ଦିନ ଆଜି ପର୍ଯ୍ୟନ୍ତ କିଛି ଗୋଟେ ଖବର ନ ମିଳିବାରୁ ଆଜି ତାଙ୍କର ବନ୍ଧୁ ଭାଇ ଆଉ ସ୍ନେହ ମମତା ନେଇକରି ସମସ୍ତ ଗାଁ ବଳିଆ ସବୁ ଆସି ଏଠି ଥାନାରେ ଏକତ୍ରିତ ହୋଇଛନ୍ତି। ଆଉ ଥାନାବାଲାଙ୍କର ଏଭିଡେନ୍ସ ଅନୁସାରେ ଯାହାହେଲେ ବି ଖୋଜୁଛୁ ଆଉ କରୁଛୁ, ଆମେ ସମସ୍ତଙ୍କ ପାଇଁ ଆକ୍ସନ୍ ନେଉଛୁ ବୋଲିକି ତାଙ୍କେ କହିଲେ। ତାପରେ ଯଦି ଆମର ଲୋକମାନେ ବି କହିଲେ, ଯଦି ଏ 7 ଦିନ ଭିତରେ ଯଦି ନ ହେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲିକିରି ଆମର ପ୍ରତିଶ୍ରୁତି ଦିଆହେଇଛି। ଠିକ୍ ସେ ଯଦି ନ ହେବ, ତାହେଲେ ଆମର ଦୁଃଖଟା ଯିବ ନାହିଁ। ସେଥିପାଇଁ ଏ ପିଲା ପାଇଁ ସମସ୍ତେ ଚିନ୍ତିତ, ଗାଁବାଲା ସମସ୍ତେ ହଇରାଣ ହେଉଛୁ। ଆଉ ଇଏ ଯେଉଁ ଚୈତ୍ର ପର୍ବ ହେଲାଣି ବି ଲୋକଙ୍କର ଶାନ୍ତି ନାହିଁ, ସବୁ ଅଶାନ୍ତିରେ ରହିଯାଇଛୁ ଏ ପିଲା ପାଇଁ ବୋଲି।
ମାଲକାନଗିରି ମାଥିଲିରୁ ପ୍ରଶାନ୍ତ କୁମାର ସାଗରୀଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।